ସେ କୁହନ୍ତୁ କେନ୍ ଆମର
କଟଆଉଟ୍ କିଣିକି ଦେବେ ଆପଣ। କଟଆଉଟ୍ ଉପାଡ଼ିକିରି ମୁଁ ରଖିବି।
ଆମେ ସବୁ ସେ ଦେବ।
କଟଆଉଟ୍ କିଣିକି ଦେବେ ଆପଣ।
ସବୁ ସେ ଦେବ।
ସେ କଟଆଉଟ୍ ଆଣିକି ଷ୍ଟୋର ପକେଇବେ, ଆପଣ କଟଆଉଟ୍ କିଣିକି ଦେବେ।
ମିଟର ବସା ବସି ନାହିଁ। ମନମୁଖୀ ଆମେ ମନେକର ସେ
ଶୁଣନ୍ତୁ, ମୁଁ କହୁଛି, କଟଆଉଟ୍ ଆପଣ ନ ଲଗେଇବେ।
କଥାବାର୍ତ୍ତା କରୁନା, ଠିକ ନା ବୁଝିଲେ କି ନି?
ମୁଁ ବି ବହୁତ ଖରାପ, ମୁଁ ବି ବହୁତ ଖରାପ।
ଯା ଡାକୁ ଦା, ସେ ଆମର ରବୀନ୍ଦ୍ର।
ଖରାପ ହେଲେ ପିଟିବେ, ଖରାପ ହେଲେ ପିଟିବେ।
ପିଟିବ।
ନା, ଆପଣ ଖରାପ ବୋଲୁଛନ୍ତି ନା।
ପିଟ, ପିଟ। ପିଟ, ମୁଁ ଦେଖେଇ ଦଉଛି।
ନା, ଆପଣ ବି ଖରାପ ବୋଲୁଛନ୍ତି।
ପିଟ, ପିଟ।
ନା, ଆପଣ ତ
ଆପଣ ଗୋଟେ କଥା ଆଜ୍ଞା, ଗୋଟେ ଆପଣ ଅଫିସର।
କଟଆଉଟ୍ ଲଗେଇବେ ଆପଣ, ମୁଁ କରିବିନି।
ହଁ, ବାସ୍, ସେ କଥାଟା କୁହନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ସେ କଥାଟା କୁହନ୍ତୁ ଯେ କଟଆଉଟ୍ ଲଗେଇବା ଆପଣଙ୍କ କାମ, ଆମ କାମ, ସେଟା ବୁଝେଇକି କହିହେବ କି ନାହିଁ?
ପିଟନ୍ତୁ କାହାକୁ ଡାକିକି।
କିଏ ପିଟିବ? କିଏ କାହାକୁ ଗୋଟେ?
ଆମେ ଖରାପ ବୋଲୁଛୁ? ଆପଣ ନିଜେ ବୋଲେ ମୁଁ ଖରାପ ବୋଲୁଛୁ। ଆମେ ଆପଣଙ୍କୁ ଶାନ୍ତିରେ କହୁଛୁ।
ଆମେ ଶାନ୍ତିରେ କହୁଛୁ, ଆମେ କିଏ ପିଟିବା?
ପିଟିବେ ପରା। ପିଟନ୍ତୁ, କାହାକୁ ଡକେଇ ପିଟନ୍ତୁ।
କିଏ?
ବିଏମପୁର ଡକାନ୍ତୁ।
କିଏ ପିଟିବା ବୋଇଲା କହିଲା?
ବିଏମପୁର ଡକାନ୍ତୁ, ମୁଁ କହୁଛି।
କହୁଛନ୍ତି ମୁଁ ଖରାପ।
ବିଏମପୁର ଡକାନ୍ତୁ ଗୁଣ୍ଡାକୁ।
କିଏ ଗୁଣ୍ଡା ଡକାବାର ଆମର ଦରକାର ନାହିଁ ନା ସାର୍। ଶୁଣନ୍ତୁ, ଆପଣ ଗୁଣ୍ଡା ଡକାବାର ଦରକାର ନାହିଁ। ହଁ।
ବିଏମପୁର ମୁଁ କେତେ ବିଏମପୁର ଦେଖି ଯାଇଛି।
ଶୁଣନ୍ତୁ, ଏମିତି କଥାବାର୍ତ୍ତା ଦେଖନ୍ତୁ, କଥାବାର୍ତ୍ତା ଦେଖନ୍ତୁ।
ଆପଣ କଥାବାର୍ତ୍ତା ସାର୍।
ବହୁତ ବିଏମପୁର ଦେଖିଛି ମୁଁ।
ଠିକ ଅଛି।
କଥାବାର୍ତ୍ତା ନାହିଁ।
ହେଟା ମୋଟର ସାର୍ ସଜାବାର ଦରକାର ନାହିଁ ହେଲା।
ବହୁତ ବିଏମପୁର ଦେଖିଛି। ବିଏମପୁର ବହୁତ ଦେଖିଛି।
ଆମେ ଯାହା କରିବା କଥା କରୁଛୁ ହେଲା।
କଣ କରିବେ ମୁଁ ଦେଖୁଛି।
ହଁ, ଠିକ ଅଛି।
ହଁ, ଠିକ ଅଛି।
ଶୁଣନ୍ତୁ, ବିପିଟା ବେଶୀ ବଢିଛି ତ ଟେଷ୍ଟ କରୁନାହାନ୍ତି। ଆଡ଼ 10-12 ଦିନ ହେଲା କାମରେ ବ୍ୟସ୍ତ, ଖରାରେ ବୁଲୁଛନ୍ତି।
କଣ ବିପିଟା କରୁଛି?
କଣ ଏମିତି ପାଟି
କଣ କରୁଛି? କଣ ବିପିଟା କରୁଛି?
ଏଟା ପାଟି କରୁଛି।
କାହିଁକି ସବୁ ଡାଟା ଦେଇପାରିବେନି? କାହିଁକି ହ୍ୱାଟ୍ସଆପରେ ସବୁ ଡାଟା କାହିଁକି ଦେଇପାରିବେନି?
ଧୀରେ କହୁନ।
କାହିଁକି ଦେଇପାରିବେନି?
ଆଣ୍ଠୁ।
ଯା, get out, get out from me.
ଧୀରେ କଥା କହୁନାହାନ୍ତି।
Get out, ଯା, ରୋଷେଇ କରିବୁ, ଯା ତୁ। ଯା, ତୁ ରୋଷେଇ କରିବୁ, ଯା।
ହିଲୁଙ୍ଗ ପଞ୍ଚାୟତର ଲାତୁରପେଟ ଗାଁରେ ୱାଟର ସପ୍ଲାଏ ଅଛେ। ଆଜିକେ 15 ଦିନ ହେଲା ନାଇଁ ଚଲବାର୍କେ। 15 ଦିନ ପରେ SCM ମୋତେ ଫୋନ୍ କଲେ। ତାରପରେ ମୁଇଁ ଜେଇ ଆଜ୍ଞାକୁ ଫୋନ୍ କଲି। ସେ କହିଲେ କି ଅଫିସ୍କେ ଆସ, ଅଫିସ୍ରେ କଥାବାର୍ତ୍ତା ହେମା କହିଲେ। ଅଫିସ୍କେ ଯେତେବେଲେ ଗଲି, ମୋର ଅଭିଯୋଗ କରିଗଲି। ସେ କହିଲେ କି ମୋତେ କ'ଣ ହେଇଛି, କ'ଣ ହେଇଛି, ମୁଁ ସେଠିକୁ ଯିବି ନାହିଁ। ମଟର ପୋଡ଼ିଗଲେ ମୋର କ'ଣ ଅଛି? ମୋର କ'ଣ ସରକାର ପଇସା ଦେଉଛି କି? ଏମିତି ବ୍ୟବହାର କଲେ, କୁର୍ତ୍ତା ଖୋଲିକି ବ୍ୟବହାର କଲେ, ମାଡ଼ ହେବାର୍ ଲାଗି ସେମାନେ ବ୍ୟବହାର କଲେ। ସେଠୁ ମୁଁ ପଳେଇ ଆସିକିରି ବିଡ଼ିଓ ଆଜ୍ଞାକୁ ଅଭିଯୋଗ କରିକି ଯାଇ କହିଛେ, ସରକାରୀ ବାବୁମାନେ ଯଦି ଏନ୍ତା କାମ କରିବେ, ଲୋକମାନେ କ'ଣ କରିବେ? କେମିତି ଅସୁବିଧା କରିବେ? କେତେ ଲୋକ କ'ଣ ଅସୁବିଧା ପାଇବେ? ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନରେ ସବୁ ସରପଞ୍ଚ ସଂଘ ଲାଗିବୁ ଏବଂ ଲାତୁରପେଟ ଗ୍ରାମବାସୀ ସମସ୍ତଙ୍କୁ ଆଣି ରାଜରାସ୍ତାକୁ ଓହ୍ଲାଇବୁ।
ଡିଭିଜନ ଅଫିସ ସୋନପୁର।
ସାର୍।
ମୋର ପାୱାର ନାହିଁ।
ଆପଣଙ୍କର ସାର୍ କାଲି ଗୋଟେ ଭିଡ଼ିଓଟେ ଭାଇରାଲ ହେଇଛି ସେ।
ମୋର ସେ ପାୱାର ନାହିଁ କିଛି କହିବାର।
ଆପଣ ଗୋଟେ ଭିଡ଼ିଓ
ଭାଇରାଲ ଆଉ ମୁଁ କିଛି କହିପାରିବିନି। ମୋର ଆଉଟ୍ ଅଫ୍ ମାଇଣ୍ଡ, ମୁଁ କିଛି କହିପାରିବିନି।